ଆମର ସମସ୍ତଙ୍କର ପ୍ରିୟ ହେଉଛନ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା, ଯେନ୍ଟାକି ଆମର ଚାଷୀ ଭାଇମାନକେ ଏତ୍କି ସୁବିଧା କରିଦେଇଛନ୍। ଆସନ୍, ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାର୍ମା, ବୁଝିପାର୍ମା, ତାର୍ ସଙ୍ଗେ ସଙ୍ଗେ ଆଜି ଆମେ କାମରେ ଲଗେଇ ପାର୍ମା। ଆପଣମାନେ ଜାଣିଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେନ୍ଟାକି କଥା କମ୍ କହେସନ୍ ଆର୍ କାମ କରି କରି ଦେଖେଇଛନ୍, ଯେନ୍ଟା ଚାଷୀମାନଙ୍କର ଲାଗି। ତ ଆସନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ନିଜସ୍ୱ ଯୋଜନା ନେଇକରି ପାରଲେ ହେଲେ କାଁ ହେଲା ସେମାନେ ଚାଷୀ ଭାଇମାନଙ୍କର ଲାଗି ଯେନ୍ଟାକି 2 ହେକ୍ଟର ପତେ ଫ୍ରି ଦେଇଛନ୍। ତ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ସବୁକିଛି ବୁଝିପାରବେ। ଯଦି ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନିଅନ୍, କାଁ ଯେ ଏନ୍ତା ଅପଡ଼େଟ୍ ମାନେ କୌଣସି ଚ୍ୟାନେଲ୍ ନାଇଁ ଦେବାଗରୁ ଆମର ଚ୍ୟାନେଲ୍ରେ ଆପଣମାନେ ଦେଖିବା ଲାଗି ପାଇପାରବେ ଆଜ୍ଞା। ତ ଦେଖନ୍, ଏଇଟା ଥିଲା ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା 12 ତାରିଖ ଦିନ ମିଟିଂ ହେଲା, ଯେନ୍ଟାକି ଆପଣମାନଙ୍କୁ ଦେଖାଯାଉଛେ, ପେପରରେ ଦେଖିପାରୁଥିବେ, ଯେନ୍ଟା ମିଟିଂରେ ହେଲା ପରେ ଯେନ୍ଟା ଏଇଟା ଅଛେ 53ଟା ପେଜ୍, ଏଇଟା ଦେଖିପାରୁଥିବେ। ଏଇ ପେଜ୍ ମାନେ ସବୁ ପୁଟଅପ୍ କରାଯାଇଛେ, ଯେନ୍ଟା ଅଲରେଡ଼ି ବୀମା କମ୍ପାନୀ କେତେ କାଣା ହେଲା ସବୁ ଡିସ୍କସ୍ଟା ଇନେ ମେନସନ୍ କରାଯାଇଛେ। ତ ଏବେ ଯେନ୍ଟାକି ଆସୁଛେ ଚାଷୀମାନଙ୍କର ଉପରେ ଗୋଟେ ବହୁତ ବଡ଼ ବଡ଼ ଅପଡ଼େଟ୍ ଅଛେ, ଯେନ୍ ଅପଡ଼େଟ୍ କି ଆସନ୍ ଦେଖମା, ଦେଖିଲା ପରେ ସବୁ କିଛି ଆପଣମାନେ ବୁଝିପାରିବେ ଆଜ୍ଞା। ତ ଇନେ ଦେଖନ୍, ଯେନ୍ଟାକି ଡିସ୍କସ୍ ମାନେ ଆରମ୍ଭ ହେଇଥିଲା। ତ ଏବେ ଆପଣମାନେ ମୋତେ ବହୁତ ସାରା ଗୋଟେ ବି କମେଣ୍ଟ, ବହୁତ ଜୋର ମାତ୍ରାରେ ଆପଣମାନେ କମେଣ୍ଟ କରୁଛନ୍, ଭାଇ ପଇସା କେବେ ମିଳିବ ବୋଲିକରି। କିନ୍ତୁ ପଇସାର ତ ହେନ୍ତା କୌଣସି ଡେଟ୍ଟା ତ ମେନସନ୍ ନାଇଁ ହେବା, ତ ସେଥିଲାଗି ଆମେ ଆପଣଙ୍କ ପଇସାର କୌଣସି ଡେଟ୍ଟା ଜଣେଇ ନାଇଁ ପାରବା ଆଜ୍ଞା। ଯେତେବେଳେ ଇନ ଡେଟ୍ଟା ପଳେଇ ଆସବା, ନିହାତି ଭାବରେ ମୁଇଁ ଆପଣଙ୍କୁ କମ୍ପଲସରି ଭିଡ଼ିଓ ମାଧ୍ୟମରେ ଆପଣକେ ଜଣାବା ଲାଗି ଚେଷ୍ଟା କରିବି ଆଜ୍ଞା। ଆଉ ଗୋଟେ ଖୁସି ଖବର, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଦମପୁର ଇଲେକ୍ସନରେ ବାଇ ଇଲେକ୍ସନ୍ ଥିଲା, ସେ ସମୟରେ ଗୋଟେ ବହୁତ ବଡ଼ ଖୁସି ଖବର ଦେଇଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ଯେନ୍କି ଚାଷୀମାନକେ ଟିକେ ଖୁସି କରିଦେଇଥିଲେ। ସେଇଟା କାଣା ଖୁସି କରିଥିଲେ ନା, ଆମର ଚାଷୀ ଭାଇମାନକେ 200 କୋଟି ଟଙ୍କା ନିଜସ୍ୱ ପାଣ୍ଠିରୁ ଯେନ୍ଟାକି ଚାଷୀ ଭାଇମାନକେ ପ୍ରିମିୟମ୍ ଦେଇଥିଲେ, ମାନେ ବୀମା ଇନପୁଟ୍ ସବସିଡ଼ି। ସେ ଚାଷୀ ଭାଇମାନକେ କେନ୍ ଚାଷୀକେ 1000, 1200, 1500 ଇ ଟାଇପ୍ର ଯେନ୍ଟା ଚାଷୀମାନକେ ଦିଆଯାଇଥିଲା ବୀମା ଇନପୁଟ୍, କେନ୍ଦ୍ର ସରକାର ଦେଇ ନାଇଁ ପାରିଲା ପରେ। ଏବେ ଗୋଟେ ଯେନ୍ଟାକି ବହୁତ ବଡ଼ ଖୁସି ଖବର ଯେ ଆପଣମାନକେ ଆସୁଥିବା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆପଣମାନେ ଯେନ୍ଟାକି 2 ହେକ୍ଟର ତ ପାଇପାରବେ, ଯେନ୍ଟାକି ଆପଣମାନେ 2 ହେକ୍ଟର ଯଦି ହିସାବ କର୍ମା ବୋଇଲେ ଆପଣକେ 5 ଏକର ପାଖ ପାଖ, ମାନେ 5 ଏକର ଜମି କହିବାକୁ ଗଲେ ଚଲେ। ତ ଯେନ୍ଟାକି ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇପାରବେ, ମାତ୍ର ଆପଣକେ ଟଙ୍କା ଗୋଟେ ଖର୍ଚ୍ଚ କରବାକୁ ପଡ଼ବା। ଟଙ୍କା ଗୋଟେ ଯେନ୍ଟାକି ଆପଣ ଆକାଉଣ୍ଟ ଭେରିଫିକେସନ୍ ଲାଗି ଯେନ୍ଟାକି ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟେ କଟବା ଆଜ୍ଞା। ତ ଆସନ୍ ବୁଝମା ତାପରେ ଆର କୋଉଠୁ କାଣା ଅପଡ଼େଟ୍ ଅଛେ, ଯେନ୍ଟାକି ଚାଷୀ ଭାଇମାନଙ୍କ 8ଟା ଫସଲକେ ନେଇକରି ଯେନ୍ଟାକି ବୀମା ଇନ୍ସୁରାନ୍ସ ଇ ବର୍ଷ ଆପଣମାନେ ପାଇପାରବେ, ଯେନ୍ଟାକି ଆପଣ ହଳଦୀ, କପା, ଚିନାବାଦାମ, ତାପରେ ଅଛେ ମଣ୍ଡିଆ, ତାପରେ ଅଛେ ହରଡ଼ ଦାଲ, ମାନେ କାନ୍ଦୁଲ ଦାଲ ଯେନ୍ଟା, ଆରୁ କପା, ଇ 8ଟା ସାମଗ୍ରୀକେ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ବୀମା ଇନ୍ସୁରାନ୍ସଟା ପାଇପାରବେ। ତ ତାର ସଙ୍ଗେ ଆଜ୍ଞା ଦେଖନ୍, ଯେନ୍ଟାକି 6ଟି କ୍ଲଷ୍ଟର ଲାଗି 4 ବୀମା କମ୍ପାନୀ, ମାନେ 6ଟା କ୍ଲଷ୍ଟର, ଯେନ୍ଟାକି କ୍ଲଷ୍ଟରରେ ଯେନ୍ଟାକି 4ଟା ବୀମା କମ୍ପାନୀ ଏଥର ଭାଗ ନେଇଛନ୍। ତାର ସଙ୍ଗେ ସଙ୍ଗେ ତାର ଏକ୍ସପାୟାରି ଡେଟ୍ ଯଦି ଦେଖମା, ଆବେଦନର ଶେଷ ତାରିଖ ଯଦି ଦେଖମା, ଜୁଲାଇ 31 ସୁଦ୍ଧା ଆବେଦନ ପଞ୍ଜୀକରଣ, ମାନେ ଜୁଲାଇ 31 ସୁଦ୍ଧା ଆପଣମାନଙ୍କୁ ପଞ୍ଜୀକରଣ କରବାକେ ପଡ଼ବା। ତ ଆପଣମାନେ ପେପର ମେନସନ୍ କରିବେ, ଟଙ୍କାଟାରେ ଫସଲ ବୀମା, 8ଟି ଫସଲ ଉପରେ ବୀମା କରାଯିବ, 31 ସୁଦ୍ଧା ଆବେଦନ କରିବାକୁ ହେବ। ସରକାର ଚାଷୀଙ୍କ ଲାଗି ପ୍ରିମିୟମ୍ ଦେବେ, 6ଟି କ୍ଲଷ୍ଟର ଲାଗି 4ଟି ବୀମା କମ୍ପାନୀ। ତ ମନେ ରଖିପାରିଥିବେ ଆପଣମାନେ। ଗୋଟେ ଅଛି ଯେନ୍ଟାକି ରାଜ୍ୟର ସବୁ ଗ୍ରାମ ପଞ୍ଚାୟତ ଏବଂ ପୌରାଞ୍ଚଳ ଧାନ ଫସଲ ବୀମା ଲାଗି ୟୁନିଟ୍ ଭାବେ ଗ୍ରହଣ କରାଯାଇଥିବା ବେଳେ ଅନ୍ୟ 7ଟି ଫସଲ ପାଇଁ ବ୍ଲକକୁ ୟୁନିଟ୍ କରାଯାଇଛି। କେନ୍ଦୁଝର, ଦୈତାରୀ, ଜୁରୁଡି, ରାୟଗଡ଼ା, ତାପରେ ଅଛି ଚାନ୍ଦଲି, ବାଲେଶ୍ୱର, ବଲିଆ ଓ କରଞ୍ଜିଆ, ଖୋର୍ଦ୍ଧା, ଶିଶୁପାଲଗଡ଼ ଏବଂ ଅନୁଗୁଳରେ ହେସାମୁଲ ପଞ୍ଚାୟତ ବ୍ୟତୀତ ଅନ୍ୟ ସବୁଠି ଧାନ ଫସଲ ବୀମା ଲାଗୁ ହେବ। ମାନେ ଏତ୍କିଟା ଜାଗାକେ ଯେନ୍ଟାକି ଧାନର ଫସଲ ବୀମା ଲାଗୁ ହେବ ବୋଲିକି କୁହାଯାଉଛି। ଚିନାବାଦାମ ଯଦି ଦେଖମା, ଯେନ୍ଟାକି 16ଟା ଜିଲ୍ଲାରେ ଯେନ୍ଟା ଲାଗୁ ହେବା। ଏଇଭଳି ଆପଣମାନେ ବି ଯଦି ପ୍ରିମିୟମ୍ ଯଦି ବୀମା ଇନ୍ସୁରାନ୍ସ କରବା ଲାଗି ଚାହୁଁଛନ୍, ଆରାମସେ ଯେନ୍ଟାକି ଧାନ ଠାନୁ କପା ଠାନୁ ଯେତିକି କରବା କଥା ଆପଣମାନେ ସେଟା ବି ପ୍ରିମିୟମ୍ କରିପାରିବେ। କିନ୍ତୁ ବେଶୀ କରି ଦେଖମା, ଆମର ଚାଷୀ ଭାଇମାନଙ୍କର ଯେନ୍ଟାକି ଧାନଟା ବେଶୀ ପ୍ରିମିୟମଟା ଲାଗୁ ହେସି, ଆର୍ ସେଥିଲାଗି ଯେନ୍ଟାକି ଆମର ଚାଷୀମାନଙ୍କର ଯଦି ଦେଖମା ବୋଲେ ସବୁବେଲେ ବେଶୀ କରି ଧ୍ୟାନ ଦେସନ୍ ଆମ ଚାଷୀ ଭାଇମାନେ ଧାନ ଉପରେ।
ଧାନରେ ଦେଖମା ବୋଲେ ବହୁତ ସାରା ଯେନ୍ ଅଲ୍ ଓଡ଼ିଶା ଯଦି ଆମେ କାଉଣ୍ଟ କର୍ମା, ତେବେ ତାହେଲେ ଆଜ୍ଞା ଧାନରେ ହିଁ ସବୁ ଚାଷୀ ଫୋକସ୍ କରସନ୍। ଆର୍ ଧାନରେ ଯେନ୍ଟାକି ଆର୍ ବେଶୀ କ୍ଷୟକ୍ଷତି ହେବା ହଉଛେ ଯେନ୍ଟାକି ଆମର ଚାଷୀ ଭାଇମାନଙ୍କର ଧାନଟା ଏକା ବେଶୀ କ୍ଷୟକ୍ଷତି ହେସି। ତ ସେ ଜିନିଷ୍କେ ଚିନ୍ତା କରି କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଚାଷୀମାନକେ ବହୁତ କଷ୍ଟ ହଉଛେ ବୋଲିକରି ନିଜେ ଯେନ୍ଟାକି ଆପଣମାନକେ 2 ହେକ୍ଟର ପତେ ଯେନ୍ଟାକି ପ୍ରିମିୟମ୍ ବାନ୍ଧି ଦେବେ। ମାନେ ଆପଣକେ ଖାଲି ଟଙ୍କା ଗୋଟେ ଖାଲି ଆକାଉଣ୍ଟରେ ଖାଲି ଭେରିଫିକେସନ୍ ଲାଗି ଗୋଟେ ଟଙ୍କା ଗୋଟେ କଟବା। ତ ରହନ୍ ଆଜ୍ଞା, ଭିଡ଼ିଓ ଲାଷ୍ଟ ପତେ ଦେଖନ୍, ତାପରେ ଆପଣମାନେ କାହିଁ ଅଧାରୁ କାହିଁ ସ୍କିପ୍ କରୁଛନ୍? ତ ଏବେ ଯେନ୍ଟାକି ପ୍ରଶ୍ନ ଉଠୁଛେ ଚାଷୀ ମହଲରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଘୋଷଣା କରିଥିଲେ ଆଜ୍ଞା, କାଣା ବୋଲିକରି ନା ବୀମା ଇନ୍ସୁରାନ୍ସ କମ୍ପାନୀ ଆପଣମାନକେ ମୁଇଁ ଫ୍ରି ଅଫ୍ କଷ୍ଟ କର୍ମି ବୋଲିକରି। କାଣା କହିଥିଲେ ନା ବୀମା ଇନ୍ସୁରାନ୍ସ କମ୍ପାନୀ ଯେନ୍ଟାକି ଆପଣମାନକେ ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍, ଆପଣମାନକେ ଫ୍ରି ଅଫ୍ କଷ୍ଟରେ ଦିଆଯିବା ବୋଲିକରି। କିନ୍ତୁ ଏବେ ଦେଖଲା ବେଲକେ ଆଜ୍ଞା ଯଦି ଦେଖମା, ଆଲୋଚନା ଯଦି କର୍ମା, ଯେନ୍ଟାକି ଚାଷୀ ଭାଇମାନକେ କେବଳ 2 ହେକ୍ଟରରେ ଚାଷୀ ଭାଇମାନକେ ଶାନ୍ତି ହେବାକେ ପଡ଼ୁଛେ। ଇଥିର୍ ଲାଗି ଯେନ୍ଟାକି ଚାଷୀ ମହଲ ଏବେ ଅସନ୍ତୋଷ ପ୍ରକାଶ କରିଛନ୍। ଦେଖମା ବୋଲେ କଳାହାଣ୍ଡି ଜିଲ୍ଲା, ତାପରେ ଅଛି ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସୋନପୁର, ତାପରେ ଅଛି ନୂଆପଡ଼ା, ସମ୍ବଲପୁର, ତାପରେ ଅଛି ପୁରୀ ଜିଲ୍ଲାର ଯେତ୍କି ବି ସବୁ ଯେତେ ବି ଚାଷୀ ଭାଇମାନେ ଅଛନ୍, ଚାଷୀ ମହଲରେ ଅସନ୍ତୋଷ ଦେଖବାକେ ମିଲିଛେ। କାଁ ଯେ ଅସନ୍ତୋଷ ଦେଖବାକେ ମିଲିଛେ? ଯଦି କଥାରେ ଯଦି ଦେଖମା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଲେ କହେସନ୍ କଥା କମ୍ କାମ ବେଶୀ। କିନ୍ତୁ ଇଥର ଦେଖମା ଚାଷୀ ଭାଇମାନକେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ସବୁ ଚାଷୀକେ ଯେନ୍ଟା ଫ୍ରି ଅଫ୍ କଷ୍ଟରେ ବୋଲି କୁହାଗଲା, କିନ୍ତୁ ଦେଖିଲା ବେଲକେ 2 ହେକ୍ଟର ଖାଲି କରାଯାଇଛେ ଆଜ୍ଞା। ସେଥିର୍ଲାଗି ଯେନ୍ଟାକି ଆମର ଚାଷୀ ଭାଇମାନେ ଏବେ ପୁରା ମହଲ ଗରମ ହେଇଯାଉଛେ। ଚାଷୀ ମହଲ ମାନେ ଚାଷୀମାନଙ୍କର ମନରେ ଗୋଟେ ବହୁତ ବଡ଼ ଆଘାତ ହେଲା ବାଗି ଲାଗିଯାଉଛେ। କିନ୍ତୁ ଚାଷୀମାନେ ଭାବିଥିଲେ ଯେ ଆମର ଓଡ଼ିଶା ସରକାର ଆମକେ ଫ୍ରି ଅଫ୍ କଷ୍ଟ ଦେବେ ବୋଲିକରି। କିନ୍ତୁ ରାଜବେଡ଼ା କୃଷକ ସଂଗଠନ, ମାଲତୀ ଗ୍ରୁପ୍ ସମ୍ବଲପୁର, ତାପରେ ଅଛି ବଲାଙ୍ଗୀରର, ଇ ଭଳିଆ ଯେତେ ବି ଚାଷୀ ଗ୍ରୁପ୍ ଅଛନ୍, ସମସ୍ତେ ଏବେ ଚାଷୀମାନଙ୍କ ଗଠନ ସବୁ ଗ୍ରୁପ୍ରେ ଏବେ ଆଲୋଚନା ଚାଲିଛେ, ସରକାର କାଣା କଲେ ଏଇଟା ବୋଲିକରି। ଇ କଥାକେ ଗୋଟେ ମନେ ପକାଲେ ଗୋଟେ କଥା ଆସି ଆଜ୍ଞା, ଆପଣମାନେ ଗାଁ ଗହଳି ଯେମିତି ତ୍ରିନାଥ ମେଲା କରୁଥିବେ ଜାଣିଥିବେ ଆପଣମାନେ ନିହାତି। ଆଜିକାଲି ତ ଜାଣିଛନ୍, ରବିବାର ଦିନ ମନକେ ତ୍ରିନାଥ ମେଲା ପ୍ରତ୍ୟେକ ଗାଁ ମନକେ କରୁଛନ୍, ଯେନ୍ଟାକି ଅଛେ ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଆପଣମାନେ ଜାଣିଛନ୍, ଚାଷୀ ମୁଁ ଅଟଇ, କାହାକୁ ମୁଁ ଗୁହାରି କରଇ। ଇଟା ହେଲା ପହିଲା ପଏଣ୍ଟ। ପଏଣ୍ଟ ଅଛେ ଯେନ୍ଟାକି ଆମର ତ୍ରିନାଥ ମେଲାରେ, ଅସତ୍ୟ ନୁହଁ ତୁଇ ସଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର। ଅସତ୍ୟ ନୁହଁ ତୁହି ସଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର। ଇଠାର ଅର୍ଥ କାଣା? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟାକି ଘୋଷଣା କରିଥିଲେ ଚାଷୀ ଭାଇମାନକେ ଫ୍ରି ଅଫ୍ କଷ୍ଟରେ ଯେନ୍ଟାକି ବୀମା ଇନ୍ସୁରାନ୍ସ କରାଯିବା ବୋଲିକରି। କିନ୍ତୁ ଦେଖିଲା ବେଲକେ ଚାଷୀ ଭାଇମାନକେ କାଣା କରାଯାଉଛେ ନା 2 ହେକ୍ଟର କେବଳ ଦିଆଯାଉଛେ ଯେନ୍ଟାକି ଚାଷୀ ଭାଇମାନକେ ଇନ୍ସୁରାନ୍ସଟା। ତ ସେଥିର୍ଲାଗି ଯେନ୍ଟାକି ଚାଷୀ ଭାଇମାନକେ ବହୁତ ବଡ଼ ଆଘାତ ହେଲା ବାଗି ଲାଗିଯାଉଛେ। ତ ବିଶେଷ କରି ଦେଖମା, ଓଡ଼ିଶା ସରକାର ସବୁ ଜାଗାନେ କହେସନ୍ ଆଜ୍ଞା, କାମ କଥାରେ କମ୍ କାମରେ ଅଧିକ ବୋଲିକରି। କିନ୍ତୁ ଇଟା ସେ ଆମର କଥାରେ କମ୍ ଆରୁ କାମରେ ଅଧିକ କେଁ? ଇ ଭଳିଆ ପରିସ୍ଥିତି ଯେନ୍ଟାକି ଚାଷୀ ଭାଇମାନକେ ଖାଲି ଗୋଟେ ଘୋଷଣା କରାଯାଉଛେ ଗୋଟେ, କିନ୍ତୁ କାମ କରାଯାଉଛେ ଅଲଗ। ସେଟା ପୁଣି ଚାଷୀମନକେ। ଆର୍ ଯଦି ଦେଖମା ଏବେ ଚାଷୀମନକେ ଆଜ୍ଞା ଇ ଟାଇପ୍ର କରାଯାଉଛେ, କିନ୍ତୁ ରାଜନୀତିରେ ଆମେ କୌଣସି ରାଜନୀତିରେ ନାଇଁ ପଶବା। ଆମେ କେବଳ ଚାଷୀ ଘରର ପିଲା, ଆମେ ବି ଚାଷ କରୁଛୁଁ, ସେଥିଲାଗି ଆମେ ଭିଡ଼ିଓ ବନଉଛୁଁ। କାଁ ଯେ ଭିଡ଼ିଓ ବନଉଛୁଁ ନା ସରକାର ପାଖେ ଏଇ ଭିଡ଼ିଓଟା ପହଞ୍ଚୁ ଯେ ସରକାର ଜାଣିପାରବେ ଯେ ପ୍ରକୃତ କଥା ଏ କାଣା ବୋଲି। କାଁ ଯେ ସରକାର ହିଁ ଘୋଷଣା କରିଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟାକି ଏ କହିଥିଲେ ଚାଷୀମାନକେ ଫ୍ରି ଅଫ୍ କଷ୍ଟ ମାଗଣାରେ ବୀମା ଇନ୍ସୁରାନ୍ସ ଦିଆଯିବ ବୋଲିକରି। କିନ୍ତୁ ମାଗଣା ବୋଇଲେ କାଣା? ଖାଲି 2 ହେକ୍ଟର କେବଳ ମାଗଣା ଦିଆଯାଉଛି। ଯାର 5 ଏକର 10 ଏକର ଅଛି, ସେ କାହିଁ ଗଲା? ସେମାନକେ ବି ତ ମାଗଣା ଦେବା କଥା ନା ଆଜ୍ଞା, କମ୍ ସେ କମ୍ ଟିକେ। ଏବେ ସେ ବଡ଼ ଚାଷୀମାନେ କାଣା କରିବେ? କିଛି କରି ନାଇଁ ପାରନ୍। ଲାଷ୍ଟକେ ଫେର୍ ଦେଖମା ବୋଇଲେ ଆଉ ଗୋଟେ ଅଛି ଯେନ୍ଟାକି ଅପଡ଼େଟ୍ଟା, ଚାକିରିଆ ମନକେ ଆଜ୍ଞା ତାକର ପ୍ରତ୍ୟେକ 2 ବର୍ଷ 3 ବର୍ଷ ତାଙ୍କର ଦରମା ବଢ଼ୁଛେ, କିନ୍ତୁ ଚାଷୀମାନେ ଆଜି ଡେଟ୍ରେ ଯେନ୍ଟା ଅଧିକା ପ୍ରିମିୟମ୍ କି ପଇସାଟା ଅଧିକା ପାଇ ନାଇଁ ପାରବା। ଇ ଭଳିଆ ପରିସ୍ଥିତି। କିନ୍ତୁ ଚାଷୀମାନଙ୍କର ଲାଗି ଆଜିକାଲି କୌଣସି ନେତା ମନ୍ତ୍ରୀ କିଏ ବି ନାଇଁ ଆଜି ଡେଟ୍ରେ, କେବଳ ଚାଷ। ଏତ୍କି ଗୋଟେ ଦୁଃଖ ଯେ ଓଡ଼ିଶା ସରକାର ଗୋଟେ ଘୋଷଣା କରି କରି ବି ଯେନ୍ଟାକି ଆଜି ଚାଷୀ ଭାଇମାନକେ ପାଇ ନାଇଁ ପାରବା। ଯେନ୍ଟାକି 2 ହେକ୍ଟର ପତେ ଘୋଷଣା କରାଗଲା, କିନ୍ତୁ ଏବେ ଚାଷୀ ଆଗରୁ କହିଥିଲେ ଆମର ଓଡ଼ିଶା ସରକାର ଯେ ଆପଣମାନକେ ଫ୍ରି ଅଫ୍ କଷ୍ଟରେ ଦିଆଯାଏ ବୋଲିକରି, କିନ୍ତୁ ଏବେ ପତେ ଯେନ୍ଟାକି ଚାଷୀମାନକେ କେବଳ 2 ହେକ୍ଟରରେ ଶାନ୍ତି ହେବାକୁ ପଡ଼ୁଛେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗାମୀ ଦିନରେ ଏନ୍ତା ଅପଡ଼େଟ୍ ମାନେ ଆମ ଚ୍ୟାନେଲରେ ଆପଣମାନେ ଦେଖିବା ଲାଗି ପାଇପାରିବେ।